ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହ ଆଖପାଖ ପଞ୍ଚାୟତକୁ ଜଳକଷ୍ଟ ହୋଇପାରେ। କାରଣ ମହେନ୍ଦ୍ର ତନୟା ନଦୀ ବର୍ତ୍ତମାନ ଶୁଖିଗଲାଣି, ଜଳସ୍ତର କମିଗଲା। ଜନସ୍ୱାସ୍ଥ୍ୟ ବିଭାଗ ସହରବାସୀଙ୍କୁ ଜଳର ସୁବିନିଯୋଗ ସକାଶେ ଡାକବାଜି ଯନ୍ତ୍ର ସାହାଯ୍ୟରେ ସଚେତନତା କରାଉଛନ୍ତି। ବର୍ଷା ଅଭାବ ସାଙ୍ଗକୁ ଉପର ମୁଣ୍ଡରେ ଆନିକଟ କରି ରଖିଥିବା ଜଳକୁ ଜଳସେଚନ ଭାଙ୍ଗି ତଳମୁଣ୍ଡକୁ ଜଳ ଛଡ଼ାଯାଉଛି। ଏମିତି କହି ଜଳସେଚନ ବିଭାଗ ହାତ ଟେକି ଦେଇଛି। ଆମେ ଜଳ ସଂରକ୍ଷଣ ସକାଶେ ପ୍ରପୋଜାଲ କରାଯାଉଛି ବୋଲି ବିଭାଗ ପକ୍ଷରୁ କୁହାଯାଉଥିବା ବେଳେ ଜନସ୍ୱାସ୍ଥ୍ୟ ବିଭାଗ ଜଳ ଥିବା ଜାଗାରୁ ଜେସିବି ସାହାଯ୍ୟରେ ଜଳ ସଂଗ୍ରହ କରାଯାଉଛି ବୋଲି କହୁଛନ୍ତି। ଏହା ସହିତ କାଶୀନଗର ବଂଶଧାରାରୁ ଜଳ ଆଣିବା ପାଇଁ ପ୍ରୋଜେକ୍ଟ ରଖାଯାଇଛି।
ନଦୀର ବିଭିନ୍ନ ଜାଗାରେ ଆମର ୱାଟର ପକେଟ୍ ଗୁଡ଼ାକ ଅଛି। ତାକୁ ଆମେ ଜେସିବି ଲେବର ଲଗେଇକରି ସେଇ ପାଣିଟାକୁ ଆମେ ଇନଟେକ୍ ପର୍ଯ୍ୟନ୍ତ ଆଣିବାକୁ ଚେଷ୍ଟା କରୁଛୁ। ନଦୀଟା ସମତଳ ନୁହେଁ, କେଉଁଠି ପାଣି ରହୁଛି, କେଉଁଠି ଉଚ୍ଚା ରହୁଛି। ସେଥିପାଇଁ ସେଟାକୁ ଆଣିକିରି ଯେତେ ଶୀଘ୍ର ଯେତେ ଅଧିକ ପାଣି ଆସିବ ଇନଟେକ୍ ପଏଣ୍ଟକୁ, ସେଟାକୁ ଆମେ ଚେଷ୍ଟା କରୁଛୁ। ଆଉ ବୋରୱେଲ୍ ଗୁଡ଼ାକ ଚାଲିଛି, 10ଟା ବୋରୱେଲ୍, ସେଥିରୁ ପାଣି ମାନେ ସର୍ଟ ହେଲେ ସେଠି ପାଣିଟା ୟୁଜ୍ କରାହେଉଛି। ସେଥିପାଇଁ ଆଗାମୀ ଦିନରେ ଆମେ ଯଦି ବର୍ଷା ନ ହେବ, ସପ୍ଲାଇକୁ କାଟ ଛାଟ କରିବୁ, ସପ୍ଲାଇ ଟିକେ କମେଇଦେବୁ। ଆମେ ବର୍ଷାକୁ ଅପେକ୍ଷା କରୁଛୁ, ବର୍ଷା ହେଲେ ସମାଧାନ ହେବ, ନହେଲେ ଆଗାମୀ ଦିନରେ ଅସୁବିଧା ହେଇପାରେ।
ଚଳିତ ବର୍ଷ ମଧ୍ୟ ଏଇଭଳି ସମସ୍ୟା ଦେଖାଯାଇଥିଲା। ଆଗୁଆ କ'ଣ ପାଇଁ ପଦକ୍ଷେପ କିଛି ନିଆଯାଇନି?
ନଦୀ ଏ ବର୍ଷ ବର୍ଷା ଟିକେ ଡିସେମ୍ବରରେ ହେଇଥିଲା। ଗଲା ବର୍ଷ ଅପେକ୍ଷା ଏ ବର୍ଷ ଭଲ ଅଛି ସିଚୁଏସନ୍। ସେଥିପାଇଁ ଆମେ ଇରିଗେସନକୁ ଗୋଟେ ଇନଷ୍ଟ୍ରିମ୍ ବ୍ୟାରେଜ୍ କରିବା ପାଇଁ କହିଛୁ, ସେଟା ଗୋଟେ ପ୍ରପୋଜାଲ୍ ଦିଆହେଇଛି। ଆଉ ଭବିଷ୍ୟତରେ ମାନେ କାଶୀନଗରରୁ ବଂଶଧାରାରୁ ପାଣି ଆଣିବା ପାଇଁ ଗୋଟେ ପ୍ରୋଜେକ୍ଟ ପ୍ରପୋଜାଲ୍ ଅଛି, ଅଣ୍ଡର ସର୍ଭେରେ ଚାଲିଛି।
ସହରକୁ ଜଳ ଯୋଗାଇବା ପାଇଁ ଜନସାଧାରଣଙ୍କୁ କ'ଣ ଆଗୁଆ ସୂଚନା ଦିଆଯାଇଛି? ଏହା ଉପରେ ମାଇକରେ ମଧ୍ୟ ଆପଣ ଲୋକଙ୍କୁ ସଚେତନତା କରାଯାଉଛନ୍ତି, ଏହା ଉପରେ କ'ଣ କହିବେ?
ହଁ, ଆମେ ଆଗରୁ ଲୋକଙ୍କୁ ସୂଚନା ଦେଇଛୁ, ଜଳକୁ ନଷ୍ଟ କରନ୍ତୁ ନାହିଁ, ଜଳ କମ୍ ଖର୍ଚ୍ଚ କରନ୍ତୁ, ଯେହେତୁ ଆଗାମୀ ଦିନରେ ସିଚୁଏସନ୍ ଆହୁରି ଖରାପ ହେବ। ସେଥିପାଇଁ ଜଳକୁ ସଂରକ୍ଷଣ ରଖନ୍ତୁ। ଆମେ ଯେଉଁମାନେ ମୋଟର ଲଗେଇଛନ୍ତି ପାଇପ୍ରେ, ତାଙ୍କୁ ଆମେ ଅନଲାଇନ୍ ସେମାନଙ୍କୁ ମନା କରୁଛୁ, ମୋଟର ଲଗାନ୍ତୁ ନାହିଁ, ଯେମିତି ଲାଷ୍ଟ ମୁଣ୍ଡରେ ପାଣି ପହଞ୍ଚିବ।
ବୋରୱେଲ ଗୁଡ଼ିକରୁ ଜଳ ସଂଗ୍ରହ କରାଯାଉଛି। ନଦୀ ସମତଳ ନୁହେଁ, ଉଚ୍ଚ ନିଚା ରହିଛି। ଜଳ ସମତଳ ନାହିଁ, ଯାହାଦ୍ୱାରା ଜଳକୁ ଜେସିବି ବା ଶ୍ରମିକଙ୍କ ସାହାଯ୍ୟରେ ସଂଗ୍ରହ କରାଯାଉଛି। ବର୍ଷା ନହେଲେ ଜଳ ସହରକୁ କମ୍ କରି ଦେବାକୁ ପଡ଼ିପାରେ ବୋଲି ପ୍ରକାଶ କରିଛନ୍ତି। ଚଳିତ ବର୍ଷ ରବି ଚାଷରେ ଚାଷୀ ଧାନ ଚାଷ କରିଥିବାରୁ ଲଗାଯାଇଥିବାରୁ ଜଳକୁ ଉପର ମୁଣ୍ଡରେ ଦରକାର ପଡ଼ୁଥିବାରୁ ପ୍ରକାଶ କରିଛନ୍ତି। ଜଳସେଚନ ବିଭାଗ ଏବଂ ଜନସ୍ୱାସ୍ଥ୍ୟ ବିଭାଗ କେବଳ କାଦୁଅ ଫୋପାଡ଼ିବା ନୀତି, ଗୋଟିଏ ବିଭାଗ ଅନ୍ୟ ବିଭାଗ ଉପରେ ଦୋଷ ଦେଉଛନ୍ତି, କିନ୍ତୁ ଏହାର ସମସ୍ୟାର ସମାଧାନ କିପରି ହେବ ସ୍ଥାୟୀ ବାଟ କାଢ଼ି ପାରୁନାହାନ୍ତି। ଏହି ସମସ୍ୟା ଗତବର୍ଷ ମଧ୍ୟ ହୋଇଥିଲା। ଆଗୁଆ ପଦକ୍ଷେପ ହେବାର ନାହିଁ, କେବଳ ବର୍ଷା ଏବଂ ଭାଗ୍ୟକୁ ଆଦରି ରହିବା କଥା।
ନଦୀ ତଟରୁ ଗଜପତିରୁ ବିବେକାନନ୍ଦ ବେହେରା, ରିପୋର୍ଟର୍ସ ଟୁଡେ।